ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁର ଜିଲ୍ଲାରେ ସୌମ୍ୟଶ୍ରୀର ନ୍ୟାୟ ପାଇଁ ଓଡ଼ିଶା ବନ୍ଦ ସଫଳ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ସମେତ ମିଳିତ ବିରୋଧୀ ଦଳ ପକ୍ଷରୁ ଫକୀରମୋହନ ମହାବିଦ୍ୟାଳୟର ମୃତ ଛାତ୍ରୀ ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ ଦାବିରେ ଜଗତସିଂହପୁର ସଦର ମହକୁମାଠାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି ବନ୍ଦ କାର୍ଯ୍ୟକ୍ରମରେ ସିପିଏମ୍ ରାଜ୍ୟ କମିଟି ସଦସ୍ୟ ଲୋଭାକାନ୍ତ ସ୍ୱାଇଁ, ଏସ୍ୟୁସିଆଇ ନେତା ପ୍ରଦୀପ ରାମ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ବ୍ଲକ କଂଗ୍ରେସ ସଭାପତି ମାନସ କୁମାର ରଥ, ସରପଞ୍ଚ ପ୍ରମୋଦ କୁମାର ସାହୁ, ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ବିଶ୍ୱଜିତ ପୋଥାଳ, ପୂର୍ବତନ ସରପଞ୍ଚ କାହ୍ନୁଚରଣ ରାଉତ, ଜିଲ୍ଲା ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ସଭାପତି ଇଞ୍ଜିନିୟର ବେଦଦତ୍ତି ପୃଷ୍ଟି, ଜିଲ୍ଲା କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ଡକ୍ଟର ଜଗଦାନନ୍ଦ ବେହେରା, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଇମ୍ତିଆଜ ଅହମ୍ମଦ ଖାଁ, ଶେଖ ଅମିନୁସ ସାଜେଦିନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଜିଲ୍ଲାର ସମସ୍ତ ଅଫିସ, ବ୍ୟାଙ୍କ, କଲେଜ, ସ୍କୁଲ, ବ୍ୟବସାୟ ପ୍ରତିଷ୍ଠାନ ଆଦି ବନ୍ଦ ରହିବା ସହ ବନ୍ଦକୁ ସଫଳ କରିବାକୁ ସ୍ୱତଃପ୍ରବୃତ୍ତ ଭାବେ ସହଯୋଗ କରିଥିବାରୁ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବନ୍ଦ କିଭଳି ଭାବରେ ଚାଲିଛି, କ'ଣ ରହିଛି?
ମୁଁ ଅଭୟ ମହାନ୍ତି, କଂଗ୍ରେସ ନଗର ସଭାପତି କହୁଛି। ଏଫ୍ଏମ୍ କଲେଜର ସୌମ୍ୟଶ୍ରୀ ହତ୍ୟାକାଣ୍ଡ ବାବଦରେ ଆଜି କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶା ବନ୍ଦ ହେଇଛି। ସୌମ୍ୟଶ୍ରୀ ଆମ ଭଉଣୀ। ଆମର ବର୍ତ୍ତମାନ ଓଡ଼ିଶା ସରକାରରେ ବିଜେପି ଆସିଲା ପରେ ନାରୀମାନଙ୍କୁ ଯେପରି ଭାବରେ ବର୍ବରୋଚିତ ଭାବେ ଆକ୍ରମଣ କରାଯାଉଛି ଏବଂ ଯେଭଳି ଭାବରେ ନିର୍ଯାତିତ କରାଯାଉଛି, ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। ଏ ସରକାରରେ ଆପଣମାନେ ଦେଖିଥିବେ, ଗୋପାଳପୁରଠାରେ କେମିତି ସିରିଜ୍ ଭାବରେ ନାରୀମାନଙ୍କୁ ଧର୍ଷଣ କରାଗଲା। ତେଣୁ କଂଗ୍ରେସ ଦଳ କେବେ ହେଲେ ଏହାକୁ ଦେଖି ନୀରବଦ୍ରଷ୍ଟା ରହିପାରିବ ନାହିଁ। ଆଗାମୀ ଦିନରେ କଂଗ୍ରେସ ଦଳ ପ୍ରତିବାଦ କରିବ ଏବଂ ଆଜି ସେହି ପ୍ରତିବାଦର ଏକମାତ୍ର ଝଲକ ହେଉଛି ଓଡ଼ିଶା ବନ୍ଦ। ଆଉ ଆମେ ଆଶା କରୁଛୁ, ସମସ୍ତ ଶିକ୍ଷିତ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଯୁବକ, ଛାତ୍ର ସମସ୍ତେ ଏହାକୁ ଆକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ ସାଧାରଣ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରୁ ଆଜିର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
କେଉଁ ଜାଗା ସବୁ ଜିଲ୍ଲାର?
ଆଜି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକଟି ନିର୍ବାଚନ, ଚାରିଟି ନିର୍ବାଚନ ମଣ୍ଡଳୀର ଆଠଟି ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲିଟିର ସମସ୍ତ ଜାଗାରେ ବନ୍ଦ ଡାକରା ଦିଆଯାଇଛି ଏବଂ ତାହା ସଫଳ ହୋଇଛି। ଜଗତସିଂହପୁରର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଏ ଯେଉଁ ଘଟଣାଟି ଘଟିଛି, ନିରୀହ ଭଉଣୀଟିକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି, ତାର ପ୍ରତିବାଦରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ତାକୁ ସ୍ୱତଃପ୍ରବୃତ୍ତ ଭାବେ ଓଡ଼ିଶାର ଜନସାଧାରଣ, ଜଗତସିଂହପୁର ଜନସାଧାରଣ ସମର୍ଥନ ଜଣାଇଛନ୍ତି ଏବଂ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।
ସୌମ୍ୟଶ୍ରୀ ଝିଅଟି ଯେଭଳି ଭାବରେ ନିର୍ଯାତିତ ହୋଇ ଆଜି ଆତ୍ମହତ୍ୟା କଲା, ଖାଲି ଗୋଟିଏ ନୁହେଁ, ଗୋଟିଏ ପରେ ଗୋଟିଏ ଓଡ଼ିଶା ରାଜ୍ୟରେ ନାରୀମାନଙ୍କ ପାଇଁ ସୁରକ୍ଷା ନାହିଁ, ଝିଅମାନଙ୍କ ପାଇଁ କଲେଜରେ ସୁରକ୍ଷା ନାହିଁ, ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ। ଏବଂ ସେଇଥିପାଇଁ ଓଡ଼ିଶା ରାଜ୍ୟରେ ଆଜି ସମଗ୍ର ସବୁଆଡ଼େ କଂଗ୍ରେସ ଦଳ ତରଫରୁ ଆଠଟି ବିରୋଧୀ ଦଳଙ୍କ ସହାୟତାରେ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଜଗତସିଂହପୁରରେ ମଧ୍ୟ କଂଗ୍ରେସ ଦଳ ଡାକରାରେ ଆଠଟି ବିରୋଧୀ ଦଳ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ, ସବୁ କ୍ଷେତ୍ରରେ ଆଜି ବଜାର ଘାଟ ଠାରୁ, ଦୋକାନ ବଜାର ଠାରୁ ଆରମ୍ଭ କରି, ଗାଡ଼ି ମଟର ଠାରୁ ଆରମ୍ଭ କରି, ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି, ସମସ୍ତ ସରକାରୀ ଦପ୍ତର ଠାରୁ ଆରମ୍ଭ କରି ସମସ୍ତେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବ୍ୟକ୍ତିଗତ ଭାବରେ ମୁଁ ଜଗତସିଂହପୁର ଜିଲ୍ଲାର ସମସ୍ତ ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଇବି। ଆଜିର ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଏ ସଫଳତା ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ତାଙ୍କର ଆବେଗର ଏ ସଫଳତା। ଏବଂ ଆଗାମୀ ଦିନରେ ଯଦି ନାରୀର ସୁରକ୍ଷା ନ ଦିଆଯାଏ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଯଦି ସୁରକ୍ଷା ନ ଦିଆଯାଏ ଏବଂ ଯଦି ସରକାରୀ ସ୍ତରରେ ଆଜିର ଯେଉଁ ଟେଷ୍ଟ ପରୀକ୍ଷା ଭଳି ଦିଆଗଲା ଏବଂ ଯେଉଁ ସଚେତନ କରିବା ପାଇଁ ଓଡ଼ିଶାରେ ସବୁ ନିର୍ବିଶେଷ, ଦଳଗତ ନିର୍ବିଶେଷରେ ସମସ୍ତେ ଯେଭଳି ସହଯୋଗ କରିବାକୁ ସତର୍କ ଘଣ୍ଟି ବଜାଇଛନ୍ତି, ଯଦି ଏ ସତର୍କତାର ସହିତ ରାଜ୍ୟ ସରକାର ଆକୁ ବିଚାରକୁ ନ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରନ୍ତି ବା ନ୍ୟାୟ ନ ଦିଅନ୍ତି ନାରୀ ସୁରକ୍ଷାକୁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଏ ଆନ୍ଦୋଳନ ଗାଁ ଗହଳି ଠାରୁ ଆରମ୍ଭ କରି, ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଆନ୍ଦୋଳନ।